ଜେଲରେ ଚଢ଼ାଉ। ନୟାଗଡ଼ ଜିଲ୍ଲାର ଚାରୋଟି ଜେଲରେ ପୋଲିସର ଚଢ଼ାଉ ହୋଇଛି। ନିଶା କାରବାର ନେଇ ଆଜି ଭୋରରୁ ମୁଖ୍ୟ କାରାଗାର ସହ ତିନି ଉପକାରାଗାରରେ ରେଡ୍ ହୋଇଛି। ତତ୍ସହିତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉରେ ବହୁ ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ଉପକାରାଗାରରୁ ମଧ୍ୟ ବହୁ ନିଶାଦ୍ରବ୍ୟ ଜବତ ହୋଇଛି। ଏଥିରେ ରହିଛି ଗୁଟଖା, ଖଇନି ଏବଂ ବିଡ଼ି ସହ ବ୍ଲେଡ୍। ତେବେ ବାହାରୁ ଉପକାରାଗାର ଭିତରକୁ କିପରି ଯାଉଥିଲା ନିଶାଦ୍ରବ୍ୟ ଭଳି ଜିନିଷ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଦଶପଲ୍ଲାରୁ ଶିବାନୀ ଦୀପାଞ୍ଜଳୀଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।